ସରକାରୀ ଚାକିରି ପାଇଁ ଆବେଦନ ବୟସ ସୀମା 32ରୁ 42 ବର୍ଷ କରାଯାଉ ବୋଲି ଯୁବ କଂଗ୍ରେସ ଆଜି ରାଉରକେଲାଠାରେ ଦାବି କରିଛି। ସରକାରୀ ଚାକିରି ପାଇଁ ଆବେଦନ ବୟସ ସୀମା 32ରୁ 42 ବର୍ଷ କରାଯିବାକୁ ନେଇ ଆଜି ଦାବି କରିଛି ରାଉରକେଲା କଂଗ୍ରେସ। ଚାକିରି କ୍ଷେତ୍ରରେ ବୟସ ସୀମା ବୃଦ୍ଧି ନ କରିବା ଯୋଗୁଁ ବହୁ ଯୁବବର୍ଗ ଦିଗହରା ହେବା ସହ ବେକାରୀ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି, ଯାହାଫଳରେ ମେଧାବୀ ଛାତ୍ର ଓ ଛାତ୍ରୀମାନେ ଉପକୃତ ହେବା ସହ ଯୁବବର୍ଗ ଉପଯୁକ୍ତ ଥଇଥାନ ହୋଇପାରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟ ରାଜ୍ୟରେ ବୟସ ସୀମା ବୃଦ୍ଧି କରାଯାଇଛି, ଯଥା ଗୋଆରେ ବୟସ ସୀମା 45 ରହିଥିଲା ବେଳେ ଆସାମରେ 44, ଆନ୍ଧ୍ରପ୍ରଦେଶରେ 42, ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶରେ 40 ବର୍ଷ ବୟସ ସୀମା ବୃଦ୍ଧି କରାଯାଇଛି। ମାତ୍ର ଓଡ଼ିଶାରେ ସେପରି ସୁବିଧା ନାହିଁ। ସରକାରୀ ଚାକିରି ବୟସ ସୀମା ଏବେ ବି 32 ରହିଛି। ତେବେ ଏହି ବୟସ ସୀମା 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ବୋଲି ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ଦାସ ଦାବି କରିଛନ୍ତି। ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ପକ୍ଷରୁ ରାଉରକେଲା ଏଡିଏମ୍ଙ୍କ ଜରିଆରେ ଏକ ଦାବିପତ୍ର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ, ବୀରେନ ସେନାପତି, ଲତା ନାୟକ, ନିରୁପମା ବଳିୟାର ସିଂ, ଅନିଲ ପୁରମ, ସିଦ୍ଧେଶ୍ୱର ମଲ୍ଲିକ, ବିଶ୍ୱଭୂଷଣ ସର, ଶେଖ ଇସ୍ତାହାର ମହମ୍ମଦ, ଶେଖ ୱାସି ଉଲ ହକ, ଦିଲୀପ ଲହରୀ, ବିଶ୍ୱଜିତ ସାହୁ, ସୁମିତ ଜିନ୍ଦଲ, ସୁଧୀର ଚୌହାନ, ଶିବା ସିଂ ସୁନା, ମନୋଜ ତାଣ୍ଡି, ମୁକେଶ ସିଂ, ରତିକାନ୍ତ ମଲ୍ଲିକ, ରମାନନ୍ଦ ଶ୍ରୀଚନ୍ଦନ, ଦେବବ୍ରତ ବିହାରୀ, କୀର୍ତ୍ତନ ଦାସ, ସବୀର ହୁସେନ, ଗଣେଶ ପ୍ରଧାନ, ସୁନୀଲ ପଟ୍ଟନାୟକ, ସରୋଜ ଜେନା, ରଘୁନାଥ ଦାସ, କୈଳାସ ସାହୁ, ଧୁଷା ନାୟକ, ପ୍ରଦ୍ୟୁମ୍ନ ଷଡ଼ଙ୍ଗୀ, ଶୈଳେଶ ତିୱାରୀ, ସୁଧୀର ନାଥ, ବନମାଳୀ ବିଷୋୟୀ, ବିନୋଦ ରାଉତ, ଗିରିଜାଶଙ୍କର ମିଶ୍ର, ପ୍ରତିମା ପାଣିଗ୍ରାହୀ, ତୁଳସୀ ନାୟକ, ଝୁନୁ ପଟ୍ଟନାୟକ, ଅନୁପ ସାହୁ, ବିଜୟ ସାହୁ ପ୍ରମୁଖ ଯୋଗ ଦେଇ ଏହି ବିକ୍ଷୋଭ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍।